ଆମର ଚିକେନ୍ ଏଇଠି ହେଉଛି। ଆଉ କିଛି ସମୟର ଅପେକ୍ଷାର ଅନ୍ତ ହେଲା ପରେ ଆମେ ବସି ପଡ଼ିବୁ ଖାଇବା ପାଇଁ ଭାତ ଆଣ୍ଡ ଚିକେନ୍ ଝୋଳ। ଆଉ ଏଇଠି ଯେହେତୁ ଟମାଟୋ ବି ନାହିଁ, ଦହି ପଡ଼ିଛି ଆଉ ଗ୍ରୀନ୍ ଚଟନି। ସୋ ଟମାଟୋ ନାହିଁ, ଅଛି ନା, ମୁଁ ଦହି ପକେଇଛି। मुझे पीने दो।
मुझे पीना है।
मत रोको।
मुझे पीने।
ଯା, ପିଇକି ଯା, ଏଇ ନେ।
କଣ ଗୀତ?
ନେ।
ଅଟୋଗ୍ରାଫ, ଅଟୋଗ୍ରାଫ, ଅଟୋଗ୍ରାଫ।
ଅଟୋଗ୍ରାଫ ନା ଛେନା।
ପରେ ମାଗିବ, ଦିଆଯିବ ନାହିଁ।
ନେ, ଏଇଟା ତୋ ପାଇଁ, ଏଇଟା ହ୍ୱିସ୍କିଟା।
Thank you.
Whisky ଏଇଟା welcome ନୁହେଁ, ତୋତେ ପ୍ରାଇଜ୍ ମିଳି। ହ୍ୱିସ୍କିଟା ପିଇ ତୁ ଆଉ କହିଲୁ ପିନେ ତ ନଶା, ସେଇଟା ପିଇବୁ ହେଲା। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ହିଁ ଭଲରେ ଅଛି। ଆଉ ମୁଁ ହିଁ ଗୀତ ଗାଉଛି, ସେ ଖାଲି ଏମିତି ପଛଆଡ଼େ ଏମିତି ଏମିତି କରିବ। ଆଉ ଯୋଉଦିନ ବି କହିବ ପୁରା ଲମ୍ବା ଘୋଷି ଚଉଡ଼ାରେ ମାନେ ପୁରା ଲମ୍ବା।
କହୁଛି ମୁଁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଏ ଲାଗିଲା ଲାଗୁଛି ଏଇଟା ମାନେ କାହାକୁ ଭଲ ଥାଇକି ଦୁଆ ଦଉଛି କି ନିଜେ ନିଜେ ହିଁ ଭଲ ଥିଲା ଭଳିଆ ଦେଖାଯାଉଛି। ରୋଗିଣା ଭଳିଆ ବଇଛି ଏଇଠି। କହିଲା ବେଳକୁ ଖାଲି ଏଇଠି ଯେତିକି ସାରା ଭିଡ଼ିଓ ସେ ଖାଲି ପଛଆଡ଼େ ମୁଁ ଯେତିକି କହୁଥିବି ସିଏ ମୋ ସ୍ୱରରେ।
ତ ବଡ ମାନଙ୍କ କଥାରେ ଆନ୍ସର ଦେବାଟା ସାନମାନଙ୍କ ଶୋଭା ପାଏନି। ଏଇଥିପାଇଁ ମୁଁ ଶୋଭା ତୁ ଶୁଣୁ, ପ୍ରଥମେ ଥଣ୍ଡା ମତେ ଧରନି ବା ଗରମ ହେଇକିନା ବସିଛି।
ସବୁଥର ଦଉନୁ ବେ। ତ ଆଜି ହଉଛି ଶୁକ୍ରବାର ଆଉ ଆଜିର ପାଗ ଓ ସକାଳୁ ମାନେ ହଇରାଣ କରିସାରିଲାଣି।
ଭୟଙ୍କର।
ମାନେ ସ୍ୱେଟର ସହିତ ଦେଖିପାରୁଥିବେ ବ୍ଲାଙ୍କେଟ ମାନେ ତଳକୁ ଓହ୍ଲେଇବାକୁ ବି ଇଚ୍ଛା ହଉନି।
ଏଇ, ଏଇ ବ୍ଲାଙ୍କେଟ ଟେକି ଦେ। ବ୍ଲାଙ୍କେଟ ଟିକେ ଦେଖି ତ ମୋ ଉପରକୁ।
ମାନେ ଏୟା ମୁଁ କାମ କରୁଛି।
ମୁଁ ଗରମ।
ବ୍ଲାଙ୍କେଟ ଟେକିଲେ ମାନେ କଣ ତୁ ବାହାର କରୁନୁ? ହାତ ବି ବାହାର କରିପାରିବନି।
ଗରମ ହେଇକିନା ବସିଛି।
ପାଗ ମାନେ ଅଲଗା ଟାଇପର କୋହଲିଆ ପାଗ, ଯେମିତି ବାତ୍ୟା ହେଲା ପରେ ଯୋଉ ପବନ ହୁଏନି, ସେମିତି ଟାଇପର ପବନକୁ ପୁରା ଥଣ୍ଡାରେ ମାନେ ଗୋଡ଼ ହାତ ପୁରା ଥଣ୍ଡା ପଡ଼ିଗଲାଣି। ମାନେ ଅଲଗା ଟାଇପର ଆଜି ମାନେ ପାଗ ମାନେ ଅଲଗା ଟାଇପର।
ଗଲାଣି ପଡିକିନା ଅଛି,
ତ ସନ୍ଧ୍ୟାବେଳେ ମୋଟି ଆମର ପ୍ଲାନିଂ କିଛି ନଥିଲା ଆଜି ଇଏ ପାଇଁ। ମା ବି ଆମର ମାନେ ରୁଟି ଫୁଟି ଆମେ କରାକରି କରିଦେଇଥିଲୁ। ମା ଦଳାଦଳି କରିକି ଆମର ରୁଟି ପରଟା ସବୁ ସରିଲା ପରେ ମୋଟି ଧରିକି ଆଉଛି 9ଟା ବେଳକୁ ଚିକେନ୍ ନେଇକିନା, ଚିକେନ୍ ଟିକେ କରିବା।
ଚିକେନ କଷା ଖାଇଲେ ଟିକେ ବଢିଆ ମଜା ଲାଗିବ।
ଚିକେନ୍ କଷା ଖାଇବା ବୋଲି। ସୋ ଚିକେନ୍ ତ ନେଇକି ଆସିଛି। ତ ମୋ ମାଇଣ୍ଡ ହେଲା କ'ଣ ନା ଗୋଟେ ୟୁନିକ୍ ଟାଇପ୍ର ଚିକେନ୍ ବନେଇବା, ଯେଉଁଟାକି ମୋ ମାଇଣ୍ଡକୁ ଏମିତି ଡାଇରେକ୍ଟ ପଶିଲା ଭିତରେ।
ଗୋଟେ ଚିକେନ ବନେଇବୁ।
ଡାଇରେକ୍ଟ ଏମିତି ଦୌଡ଼ିକି ଆସିଲା, ଏମିତି ପଶିଲା। ସେ ଏକ୍ସପେରିମେଣ୍ଟ କ'ଣ ହବ ଜଣା ନାହିଁ। ସୋ ଆଜି ହେଉଛି ମୋର କ'ଣ ମାନେ ମସଲା ବାଟୁଥିଲି, ଦେଖିଲି ଧନିଆ ପତ୍ର ପୁଳାଏ ଥୁଆ ହେଇଛି, ତ ଧନିଆ ପତ୍ର ବି ତା ସହିତ ବାଟି ଦେଇଛି।
ଚିକେନ ଚିକେନ।
ଦେଖାଯାଉ ଚିକେନଟା କେମିତି ଲାଗିବ। କିଛି ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି, ଟେଷ୍ଟର କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ସୋ କେମିତି ଲାଗିବ କି ଜଣା ନାହିଁ। ତ ଚାଲ ଦେଖିବା ବନେଇବା କେମିତି କ'ଣ ଲାଗୁଛି। କ'ଣ ଅଛି, ଟ୍ରାଏ କଲେ ତ ଏତିକି ଜିନିଷ ପୁରା ଟ୍ରାଏ କରି କରି ଖୁଇଛି ନା ନାଇଁ? ତ ଚାଲ ଟ୍ରାଏ କରିବା, ସେଥିରେ କ'ଣ ଅଛି। ତ ମାନେ ଧନିଆ ପତ୍ର ଚଟଣିରେ ମୁଁ ଆଜି ବନଉଛି।
ଆଜି ଭଲ ଲାଗିଲା, ମୁଁ ଡାଇରେକ୍ଟ ଭଲ କହିବିନି। ମତେ ଯଦି ପଇସା ତାହେଲେ ମୁଁ
ତତେ କିଏ ମନା କରୁଛି? ମୁଁ ତ ନ୍ୟାଚୁରାଲି ସବୁବେଳେ ତ ମୁଁ କହୁଛି ରିଅଲ କଥା କହ, ତୁ ମିଛ କଥା ଥୋଡ଼ି ନା କହୁଛୁ।
ସେଟା ମିଛ କଥା କହିଲି। ମୁଁ କହିଲି ଏଥର ଯଦି କହିବୁ ପେଡ୍ କରିବୁ ହେଲେ ଯାଇକିନା ମୁଁ ମିଛ କଥା କହିବି, ସତ କଥା କହିବି।
ଏଇ ଯୋଉ ଏଇଟା ଯୋଉ ଘୋଡେଇ ଦେଲେ, ଏଇଟା କ'ଣ ଥିଲା?
ସେଟା ପେଡ୍ ନଥିଲା।
ମୁଁ ପେଡ୍ କରିପାରିବିନି। ତୁ ମିଛରେ କହିଲେ କହ।
Promotion କରିଦେବି ତୋର ବହୁତ ଭଲ ଅଛି।
ଆଉ ମୁଁ ମୋର ରିଭ୍ୟୁ ଦେବି। ଆଉ ଯଦି ଖରାପ ହେଇଥିବ, ମୁଁ ଥୋଡ଼ି ନା ଆପଣମାନଙ୍କୁ କହି ବନେଇକି ଖାଆନ୍ତୁ, ସେଠୁ ଆପଣଙ୍କୁ ଖରାପ ଲାଗିବ, ସେଠୁ ମତେ ଗାଳି କରିବେ।
ତୁ review।
ସୋ ଚାଲନ୍ତୁ ଆଜି ବନେଇବା ଯିବା କିଚେନକୁ ଡାଇରେକ୍ଟ। ତ ଫାଇନାଲି ମୁଁ ଆସିଯାଇଛି କିଚେନକୁ। ଆଉ ଚିକେନ ପାଇଁ ଆମର ଭାତ ବସିଥିଲା, ଭାତ ହେଲା। ଆଉ ରହିଲା ଯେଉଁ ମା ପରଠା ରୁଟି ସବୁ ହେଇଥିଲା କରିଥିଲେ, ସିଏ ସବୁ ରହିଲା, କାଲି ସକାଳେ ବ୍ରେକଫାଷ୍ଟରେ ଖିଆ ହେବ। ତ ଏଠି ମୁଁ ବର୍ତ୍ତମାନ ପକାଉଛି ତେଲ। ତ ତେଲ ଆମର ଗରମ ହେଉଥାଉ, ଏପଟେ ଚିକେନଟାକୁ ଟିକେ ମ୍ୟାରିନେଟ୍ କରିଦେବା। କିଛି ନାହିଁ, ଏଥିରେ ହାଲକା ଖାଲି ତେଲ ଟିକେ ପକାଇ ଦେଉଛି ଆଉ ଟିକେ ହଳଦୀ। ସୋ ହଳଦୀ ପକାଇ ଦେଇଛି, ଏବେ ଟିକେ ଗୋଳେଇ ଦେବା। ଆ ଦେହରେ ଆଉ କିଛି ବି ପକାଉନି ବର୍ତ୍ତମାନ। ତ ଦେଖାଯାଉ ନ୍ୟୁ ପ୍ରୋସେସ୍ରେ କରୁଛି କ'ଣ ହେଉଛି। ଯଦି ଭଲ ବନିଗଲା ତ ଭଲ କଥା, ନ ବନିଲା ମୋତେ ଘରୁ କାଢ଼ିଦେବେ ଯାହା ଜଣାପଡ଼ିଲାଣି ଆଜି। ଆମର ଏପଟେ ତେଲ ପୁରା ଗରମା ଗରମ ଗରମ ହେଇଗଲାଣି। ଏ ପକେଇଦେବା ପିଆଜ। ପିଆଜ, ଗରମ ମସଲା ରାଇଟ୍ ପକାଇ ଦେଇଛି। ସେତିକି, ସେତିକି, ସେତିକି। ଚାଲନ୍ତୁ, ପିଆଜ ଭଜା ହେଇଯିବ। ଆଉ ଏଇଠି ମସଲା ବି ବାଟିକି ରଖିଦେଇଛି। ଏଥିରେ ବାଟିଛି ମୁଁ ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଆମର ଧନିଆ ପତ୍ର, ଗରମ ମସଲା ସବୁ ବାଟି ଦେଇଛି। ଗରମ ମସଲାରେ କ'ଣ ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର ସବୁ ପକେଇ ବାଟି ଦେଇଛି। ଆଉ ବାବା ଆମ ଦେଖନ୍ତୁ ରସୁଣ ଛଡ଼ା ହେଇଥିଲା। ଅଧା କିଲୋ ଚିକେନରେ କିଲେ ଚିକେନ୍ ପାଇଁକି ରସୁଣ ଛଡ଼ା ହେଇଥିଲା। ତ ରସୁଣ କିଛି ପକେଇଦେବା ଖାଇବା ପାଇଁ, ଗୋଟା ରସୁଣ। ଏବେ ଭାଜିଦେବା ପିଆଜକୁ ଟିକେ। ଆଜି।
ଆମର ୟୁନିକ୍ ଷ୍ଟାଇଲରେ ହେଉଛି ଚିକେନଟା। ଯେହେତୁ ସେ ଅଫିସରୁ ଆସିଲା ବେଳକୁ ବର୍ଷା ବର୍ଷା ପକାଉଥିଲା, ତାକୁ କହିଲି ସକାଳୁ ରେନକୋଟ୍ ନେଇକି ଯା, ଶୁଣିବେନି ମୋ କଥା। ଆଉ ସେଇଠୁ ରେନକୋଟ୍ ନେଇକି ଯାଇନଥିଲା, ଆସିଲା ବେଳକୁ ଓଦା ହେଇଗଲା। ଆସିକି ଘୋଡ଼େଇ ଘାଡ଼େଇ ଶୀତ ଲାଗୁଛି କହିକି ବସିଛି। ଆଉ କହିଲା, ଦିଦି, ମୁଁ ଟିକେ ପରେ ଯିବି, ଆଉ ମୋତେ ଭଲ ଲାଗୁନି, ମୁଁ ଟିକେ ଥଣ୍ଡା ଥଣ୍ଡା, ବହୁତ ଜୋରେ ଥଣ୍ଡା ଲାଗୁଛି। ଆଜି ପାଗ ବି ଜାଣିପାରୁଥିବେ, ବହୁତ ହିଁ ଥଣ୍ଡା ଲାଗୁଛି। ଆଉ ମୋର ତ କିଛି ଉପାୟ ନାହିଁ, ମୋତେ ତ କିଚେନରେ କରିବାକୁ ପଡ଼ିବ। ପେଟର ତ ପେଟଟା ସବାଲ, ପେଟର ତ ଭୋକଟା ଲାଗିବ ନା, ସେତେବେଳେ କୁଆଡ଼େ ଯିବି? ତ ମୁଁ ଏଇଠି ବସି ବସି ବର୍ତ୍ତମାନ ଭାଜୁଛି ଆମର ପିଆଜ। ତ ଆମର ପିଆଜ ଏଠି ଭାଜି ହେଇଗଲାଣି, ଏବେ ପକେଇଦେବା ମସଲାକୁ। ଏଇ ଚାମଚରେ ପକେଇଲା ଘଣ୍ଟେ ଲାଗିବ। ମସଲା ପଡ଼ିଯାଇଛି, ଏବେ ମସଲା କଷିଦେବା। ତ ଆଜି ମସଲାର କଲର୍ ଦେଖିପାରୁଥିବେ, ଆଜି ବିଲକୁଲ ନାଲି ନାହିଁ, ଆଜି ନାଲି ହବନି। ଚାଲନ୍ତୁ, ମସଲାକୁ ଟିକେ ଭଲସେ କଷିଦେବା। ଆମ ମସଲା ହେଇଗଲାଣି ଭଲସେ କଷି। ଏବେ ପକେଇବା ଦହି। ଆ ଦେହରେ ମୁଁ ଟମାଟୋ ପକାଉନି, ଦହି ପକାଉଛି। 2 ଚାମଚ ଖଣ୍ଡେ ଦହି ପଡ଼ିବ। 2 ଚାମଚ ଖଣ୍ଡେ ପକେଇଛି, ଦେଖାଯାଉ କ'ଣ ହେଉଛି ଆଜି। ଫ୍ଲେମ୍କୁ ଧିମା କରିଦେବା, ନହେଲେ ଆମ ଦହି ପୁରା ଫାଟିକି ଛେନା ହେଇଯିବ। ଯେକୌଣସି ଦହି ୟୁଜ୍ କରୁଛନ୍ତି, ଫ୍ଲେମ୍କୁ ସବୁବେଳେ କମେଇଦେବେ। ଆଉ ପକେଇଲା ମାତ୍ରେ ତାକୁ ପୁରା ଭଲସେ ଘାଣ୍ଟିଂ ଆଣ୍ଡ ଘାଣ୍ଟିଂ ଆଣ୍ଡ ଘାଣ୍ଟିଂ, ନହେଲେ ଦହି ଯିବ ଫାଟି ଆଉ ହେଇଯିବ ଛେନା।
ହଉଛି ବେ।
ଆଇଲା ମୋଟି ଫାଇନାଲି।
ଭଲ।
ମୋଟି I ଦେଖିଲେ, ଦେଖନ୍ତୁ କେମିତି ଦେଖାଉଛି।
କଣ ଭଲ ଦେଖାଉନି? ବୋଉର ମତେ ଶୀତ ଲାଗିଲା, ମୋ ବୋଉର।
ଏ ମା ସପୋର୍ଟ କରୁଛନ୍ତି, ବୋଉ ବଢିଆ ଦେଖାଯାଉଛି ମା।
ତାମାନେ ଭଲ ଦେଖାଉନି?
ନା ବେ, ତତେ ତୋ ମୁହଁକୁ କହିଲି କେମିତି ଦେଖାଯାଉଛି, ତୋ ପିନ୍ଧାଣିକୁ କହିନି କେମିତି ଦେଖାଯାଉଛି।
ନାଇଁ, ସିଏ ନା ନା, ମତେ ବୋଉ କହିଲା।
ତୁ ଆଉଛୁ। ଆମ ଦହି ଦେଖିପାରୁଥିବେ ପୁରା।
ଏଟା କଣଟା ବନା ହେଇଛି?
ପୁରା ଭଲସେ।
ଡାଲି ଅଛି, ଡାଲି ବି ଦିଦି।
ପୁରା ଦେଖନ୍ତୁ।
ଏଇ ଆଳୁଟା ପକେଇ ଦଉନୁ।
ମସଲାଟା ଦେଖନ୍ତୁ।
ଏଇ ଆଳୁଟା ପକେଇଦେ, ଆଳୁଟା କେହି ଖାଇବେନି, ଆଳୁଟା ମୁଁ ଖାଇଦେବି।
ମସଲାର ଇଏଟା ଦେଖନ୍ତୁ।
ଥିକନେସଟା ବହୁତ ବଢିଆ।
ପୁରା ଦେଖିବେ, ଦହି ପୁରା ମିକ୍ସ ଆମର ମସଲା ସାଙ୍ଗରେ। ବାସ୍ନା ତ ବଢ଼ିଆ ହେଉଛି। କ'ଣ ଗିଳୁଛୁ ବେ? ଏଇଠି ଛିଡ଼ା ହେଇକି ଗୋଟେ ଗିଳି ସାରିଲାଣି।
ଦହି ଖାଉଛି, ଦହି।
ଦହି ଖାଇପାରିବୁନି।
ହଁ, ଛିଙ୍କଟା ଆସୁଛି, ଛିଙ୍କ।
ଏଇଠି ଦେଇଦେବୁ ଫ୍ୟାନ୍ଟା, ଯୋଉ ରାଗ ସ୍ମେଲଟା ଆସୁଛି। ତ ଆମେ ଦେଖିପାରୁଥିବେ କେମିତି ଅଏଲ୍ ରିଲିଜ୍ ହେଉଛି, ଦେଖନ୍ତୁ।
କଫି କ୍ଲେମ୍ ଲାଗିଯିବ କି?
ଆଉ କ'ଣ, କପି କ୍ଲେମ୍ ଆସିଯିବ, ତୁ ଗୀତ ଗାଉଛୁ ଆଉ।
ଏ ଦିଦି, ମୁଁ କହୁଛି ଆଳୁ ହିଁ ପକେଇଦେ।
କୋଉ ଆଳୁ?
ଆଳୁ ମୁଁ ଖାଇଦେବି ନା।
ତ ଆମର ହେଇଥିଲା ସକାଳେ ଡାଲି, ଆଳୁ ଅଛି, କାଢିଦେ ଆଳୁଟା। ତୁ ଏକୁଟିଆ କାଇଁ ଖାଇବୁ? ମୁଁ ବି ଖାଇବି।
ତାକୁ ଦି ଛୁଆଙ୍କ ତୋର ଗୋଟେ ମୋର ଗୋଟେ, ଆଉ କାହାକୁ ଦବାନି।
ନା, ଆଉ କାହାକୁ ଦବାନି। ସେଇଟା ଆଣିଦେ, କାଢିଦେ, କାଢିକି ଛଡ଼େଇ ଦେ, ମୁଁ ତା ଦେହରେ ପକେଇଦେବି, ମିଶେଇଦବା। କ'ଣ ମିଶେଇଦବା କଥା ତ।
ରହିଗଲେ ରହିଯିବ, କାହାକୁ ଦିଆହବନି।
ତ ଆମର ମସଲା ଦେଖିପାରୁଥିବେ ପୁରା ରେଡ଼ି। ଏବେ ପକେଇଦେବା ଦେହରେ ଲୁଣ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା, କାହିଁକିନା ଗରମ ମସଲା ତ ବାଟି ଦେଇଛି, ଆଉ ଗରମ ମସଲା କିଛି ପକେଇବିନି ଗୁଣ୍ଡ।
ଛଡ଼େଇବି କଣ ପାଇଁ? ଆଳୁ ଦେଇଦେଲେ।
ତାହେଲେ ପକେଇଦେବା। ସିଏ ଆଳୁ ଖାଉଛି, ଦେଖନ୍ତୁ, ଡାଲିରୁ ଆଳୁ କାଢ଼ିକି ଆଳୁ ଖାଉଛି। ଚୋପା ସହିତ ଛଡ଼େଇ ଦଉନୁ, ସିଝା ଆଳୁଟା ତ। ଫ୍ଲେମ୍କୁ କରିବା କମ୍, ନହେଲେ ଲାଗିଯିବ ଆମର ମସଲା ଏଠି। ଦି ଖଣ୍ଡ, ଗୋଟେ ତାର ଗୋଟେ ମୋର, ଆମେ ଆଉ କାହାକୁ ଦବୁନି। ଦେଖନ୍ତୁ ମସଲା ମସ୍ତ ହେଇଛି ମସଲାଟା, ଖାଲି ଖାଇବାଟା ମସ୍ତ ଲାଗୁ।
ହବନି ନା, ଯୋଉ ଛଡ଼େଇ ହବନି।
ହଁ, ତ କାଟିଦେ, ସେ ନୂଆ ଆଳୁଟା ତ ସେଥିପାଇଁ ଛଡ଼େଇ ହବନି, ତ କାଟିଦେ। କଟା ହେଇଥିଲା ଦି ଖଣ୍ଡ କରିକି ଦେ, ଚାରି ଖଣ୍ଡ କରିଦେ। ତାଙ୍କ ମନ ଟିକେ ଗୋଟେ ଗୋଟେ ଖାଇବେ ହେଲା, ନଥିଲା ବେଳକୁ ସମସ୍ତଙ୍କୁ ଇଚ୍ଛା ହୁଏ ଖାଇବାକୁ। ତ ଚାଲନ୍ତୁ, ମୁଁ ଏଠି ହଳଦୀ ଲଙ୍କାଗୁଣ୍ଡଟା ନେଇକି କ'ଣ ପାଇଁ ଆଇଛି, ରଖିଦେ ଲଙ୍କାଗୁଣ୍ଡଟା, ଭୁଲରେ ନେଇକି ପଳେଇ ଆଇଛି।
ବାବୁ ବି କହିବ, ମୁଁ ବି ଖାଇବି ଯଦି କଣ କରିବା? ଇଏ ଆଳୁ ଖାଇବ ତାକୁ।
ବାବାଙ୍କୁ ଦିଆହବନି। ତ ଚାଲନ୍ତୁ, ଲୁଣ ପକେଇଦେବା।
ବାବା ଗୋଟେ ଆଳୁ କଣ ଖାଇବ?
କାଇଁ ବାବା ଖାଇବେ? ନିଜେ ଖାଇବେ ବୋଲି ମୋଟି କହୁଛି, ବାବା କ'ଣ ଆଳୁ ଖାଇବେ? ବାବା ସେମିତି ଆଳୁ ଖାଆନ୍ତିନି।
ନିଆ। ମୁଁ ଦେଖ କେତେ ବଡ଼ କଷ୍ଟ କାଟୁ।
ହଁ, ଏଇ ସାଇଡ଼ରେ ରଖିଦେଇଥା, ରଖିଦେଇଥା।
ବହୁତ ଜମ୍ବୋ।
ଦେଖିପାରୁଥିବେ, ଲୁଣ ପଡ଼ିଯାଇଛି।
ଆରେ, ମୁଁ କହୁଛି ତେଲ ଦୁଲଦୁଲିଆ ତେଲ ହୁଏ, ସେଇଭଳିଆ କରିଦୁ।
ହଳଦୀ ଟିକେ ପକେଇଦେବା। ହଁ ବା, ପୁଳେ ତେଲ ଖାଇକି ପେଟ ସେଠୁ ବାହାରିଯିବ ଦେଲୁ। ତ ଆମର ଏଠି ମସଲା ରେଡି ପୁରା। ପକେଇବା ଆମର ଏଇନେ ଚିକେନଟାକୁ।
ଚିକେନକୁ କଷିଂ ଆଣ୍ଡ କଷିଂ ଆଣ୍ଡ ଭଲ ଭାବରେ କଷିଂ। ଆଜି ଚିକେନର କଲର୍ ହଁ ବହୁତ ଭଲ ହେଇଥାଉ।
ଭାଇ, କେତେ ସମୟ ଲାଗୁଛି ତତେ ଆଉ ଚିକେନ କରିବାକୁ? ଏତେ ସମୟ ଚିକେନ କଲେ କେମିତି କଣ ହବ? ମତେ ଭୋକ ଲାଗିଲାଣି, ଜଲ୍ଦି ବନା।
ତୁ ଆଉ ଟିକେ ଲେଟ୍ ଏତେ କହିକି ଆଣିବୁନି, ତା ପାଇଁ ଭାତ ବସାଇଲି, ଆହୁରି ମତେ ଆହୁରି ଧମକଉଛି ଏଠିକି ଆସିକି।
ମନା। ମୋ କଥା
ଏଠି ଗୋଇଠା ମାରିଦେବି ସିଧା, ସେ ବର୍ଷାରେ ଯୋଉ ପାଣି ନାହିଁ, ସେ ପାଣିରେ ପଡ଼ିବୁ।
କଥା ଉପରେ କଣ କଥା କହୁଛୁ? ଏଇଟା ଶିଷ୍ଟାଚାର।
ଚିକେନଟା କେମିତି ଲାଗୁଛି କହିଲୁ? ଗାଁ ମାନଙ୍କରେ ଚିକେନ କରନ୍ତିନି, ଯେମିତି କଲର ଆସେନି, ମାନେ ରେଡ୍ ଆସେନି, ଯେହେତୁ ନର୍ମାଲ ମାନେ ଯୋଉ ଲଙ୍କା ଫଙ୍କା ଆମର ଯଦି ଗୁଣ୍ଡ ଫୁଣ୍ଡ ପଡୁଛି, ସେମିତି ନାହିଁ, ରେଡ୍ କଲର ସେମିତି ଦେଖାଯାଉଛି ପୁରା ଏଇଠି ତ।
ବାସ୍ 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 ବାସ୍। ପୁରା ଗାଁ ଚିକେନ ଟାଇପର ହେଇଛି, ଖାଲି ଗୋଟେ ପତ୍ର ଆଣି ଖାଇବାର ଥିଲା ନା କଣ କହୁଛୁ?
କଣଟା?
ପତ୍ର ଆଣି ଖାଇବାର ଥିଲା, ଗାଁ ମାନେ ଯେମିତି ଖାଆନ୍ତି। କଣ କହୁଛୁ?
ଯାଉନି ଯୋଉ କିଣିକି ଆଣିବି ଗୋଟେ ପତ୍ରଟେ।
ଆଉ ତ କିଛି କାମ
ଖାଲି ଖାଇବାକୁ ଇଚ୍ଛା ହଉଛି, କରିବାକୁ ଇଚ୍ଛା ହଉନି।
ନେଇକି ଆସିବା।
ଏଇନା ଆଜି ନେଇକି ଆଇଛି ଯେ କେତେ କଥା କହିବ।
ଆଉ କଣ, ମୁଁ ନେଇକି ଆସିଛି ଆଉ କହିବିନି ଆଉ କେମିତି କଣ ହବ? ଏମିତି କଣ ହୁଏ? ଦେଖିପାରୁଛି ଦିଦିର ଚିକେନ, ଆଉ ମତେ ହଉଛି ବଢିଆ ବାସ୍ନା। ଆଉ କେତେ ସମୟ ଲାଗିବ ଯେ?
ଲାଗିବ ଟିକେ।
ଜଲଦି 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 ଜଲଦି।
କଷା ଚାଲିଛି। ଏଇ ଚତୁର ହେଲା କେମିତି ହବ?
ଭଲ ଜିନିଷ ଖାଇବା ଗଲେ ଟିକେ ୱେଟ୍ କରିବାକୁ ପଡେ ନା।
ଶୁଣେ, ଯଦି ଭଲ ଭଲ ଯଦି ହେଇଥିବ, ମୁଁ ମୋ ଅର୍ଥ ପଇସା ଲଭ୍ ପାଇଁ ତ ଦେବି ହେଲା। ଆରେ ନ ହେଇଥିବ, ମୁଁ ସେ ଡାଲମା ବୋହୂ ଦେବି ହେଲା।
ଯାବେ ଖାଇବି ତ ମୁଇଁ ନା।
ନା, ମୁଁ ମୋ ଅର୍ଥ ପଇସା ଲଭ୍ ଲଭ୍ ନଭ ଯାଉ ପଡିଛି ତୁରୁ ନଭ ନଭ।
ଏମିତି କଥା, ଆଚ୍ଛା। ତ ଦିଦି ଏବେ ବାହାର କରିବାକୁ
ନମ୍ବର, ମୋ ନମ୍ବର ନମ୍ବର।
ତୋ ନମ୍ବର, ଆଚ୍ଛା। ଦିଦି ଏବେ ଟେକିକିନା ତଳେ ଓହ୍ଲେଇବ ଓହ୍ଲେଇବ ହଉଛି। ଓହ୍ଲେଇ ସାରିଲା ପରେ ଆମେ ଖାଇବାକୁ ଯିବା।
ହଁ ବା।
ଓହ୍ଲେଇଲାଣି।
ଆଳୁ ପକେଇବି ତ ସେଇ ସିଝା ଆଳୁ ସେଠି ଖାଇଦବୁ।
ନାଇଁ, ଏବେ ଆଳୁ ପଡ଼ିବ କିଛି ସମୟ ପରେ।
ଦେଖିପାରୁଥିବେ, ପାଣି ଫାଣି ଦେଇ ଦେଇ କାହିଁକି ହଉଛି ବେ? ଏଠି ଛିଡ଼ା ହେଇକିନା ବବଉଛି ପଛ ଆଡ଼େ, ତାପରେ କହିବ କପି କ୍ଲେମ୍ ଆସିଯିବ ମୋର ସ୍ୱରରେ। ଯୋଉ ତ ସ୍ୱର, କୁକୁରମାନେ ଧାଇଁକି ସବୁ ପଳେଇବେ।
କପି ରାଇଟ୍ ବାଜିଯିବ ଯଦି।
ଦେଖିପାରୁଥିବେ, ଆଳୁ ଫାଳୁ ସବୁ ପକେଇ ଦେଇଛି। ଆଳୁକୁ ମୁଁ ପୁରା ଟୁକୁଡ଼ା ଟୁକୁଡ଼ା କରିଦେଇଛି, କାରଣ ସବୁ ଝଗଡ଼ା କରିବେ ଆଳୁ ପାଇଁ, ସେଇଥିରେ ଟୁକୁଡ଼ା ଟୁକୁଡ଼ା କରିଦେଇଛି। ଆଉ ଆମର ଚିକେନ୍ ଏଇଠି ହେଉଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟର ଅପେକ୍ଷାର ଅନ୍ତ ହେଲା ପରେ ଆମେ ବସି ପଡ଼ିବୁ ଖାଇବା ପାଇଁ ଭାତ ଆଣ୍ଡ ଚିକେନ୍ ଝୋଳ।
ଚିକେନ ଝୋଳ।
ଚିକେନ୍ ତରକାରୀଟାକୁ ଆଜି ଦେଖିକି କେହି ସାଟିସ୍ଫାଇ ହେବେନି, କହିବେ କ'ଣ ଏମିତି କଲର୍ ଦେଖାହେଉଛି। କଲର୍ କିଛି ନାହିଁ।
କଲର ମୁଁ ଜାଣିନି, ମୁଁ ଖାଇବିନି ନହେଲେ।
ମୋର
ବର୍ଜନ କରିବି ନହେଲେ।
ଆଉ ଏଇଟା ଯେହେତୁ ଟମାଟୋ ବି ନାହିଁ, ଦହି ପଡ଼ିଛି ଆଉ ଗ୍ରୀନ୍ ଚଟନି। ସୋ ଟମାଟୋ ନାହିଁ, ଅଛି ନା, ମୁଁ ଦହି ପକେଇଛି।
ଟମାଟୋ ଦେଇକି। ये अच्छा पानी है क्या?
अच्छा पानी तो है, पर मसाला मैं डालने के लिए लाई थी। दर्द होने दो, उसे रहने दो।
याद आती है।
मुझे पीने दो।
याद आने दो, मुझे पीना है।
मत रोको।
मुझे पीने।
जा, पी के जा, यही ने।
वाह, कौन ଗୀତ
ନେ।
ଅଟୋଗ୍ରାଫ, ଅଟୋଗ୍ରାଫ, ଅଟୋଗ୍ରାଫ।
ଅଟୋଗ୍ରାଫ ନା ଛେନା
ପରେ ମାଗିବ, ଦିଆଯିବ ନାହିଁ।
ନେ, ଏଇଟା ତୋ ପାଇଁ, ଏଇଟା ହ୍ୱିସ୍କିଟା।
Thank you.
Whisky ଏଇଟା welcome ନୁହେଁ, ତୋତେ ପ୍ରାଇସ୍ ମିଳି। ହ୍ୱିସ୍କିଟା ପିଇ ତୁ ଆଉ କହିଲୁ ପିନେ ତ ନଶା, ସେଇଟା ପିଇବୁ ହେଲା। ନେ ପିଇ, ଏଇଆକୁ ଟିକେ ଗୋଳେଇ ଦେ।
ହଁ।
ଆଉ ପିଇ ଦେ। ତ ଆମର ତରକାରୀ ରେଡି। ହଁ।
ମାଙ୍କଡ ମାନଙ୍କୁ।
ମାଙ୍କଡ଼।
କର, ମୁଁ
ହଉ, ବୁଲି ଯା ପଛ ଆଡେ।
ନାଇଁ, ପଛରେ ବୁଲି।
ଆ ତୁ ପଛ ଆଡେ ବୁଲିଲେ ସିନା, ପଛ ଆଡେ ଚାବି ଥାଏ। ନାଇଁ, ତୁ ପଛ ଆଡେ ବୁଲ, ତୁ ପଛ ଆଡେ ବୁଲ। ହଁ, ମୁଁ ଭଲସେ କରିବି, ଦେ, ପଛ ଆଡେ ବୁଲୁ।
ନାଇଁ, ତୁ ଏଇଠି କର।
ମାଙ୍କଡ ହବ ମୁଟି ଦୁଆରେ, ତୁ ପଛ ଆଡେ ବୁଲୁ।
ନାଇଁ, ତୁ ଏଇଠି କର, ଏଇଠି କର।
ହଉ।
ଓକେ, ହେଲା।
ହଁ, ଏବେ ପୁରା ଡିଟୋ ମାଙ୍କଡ ଦେଖାଉନି?
ଯାବେ।
ମାଙ୍କଡ।
ଆଉ ତାଳି ମାର, ତାଳି ମାର। କଣ ଏତେ ମୁଁ ଏଡ଼େ ବଡ଼ ଯୋଉ ଚାବି ଦେଲି, ତୁ ସରିଗଲା କଣ ବ୍ୟାଟେରୀ? ସିଏ ମାଙ୍କଡ଼ ହେଇଯାଇଛି ଅଲରେଡ଼ି। ତ ମୁଁ ଏଠି ମାଙ୍କଡ଼ ତ ଆଇଁଷ ଖାଆନ୍ତିନି ବୋଧେ, ଯୋଉ ଭେଜିଟେରିଆନ ଗୁଡ଼ାକ।
ନନ୍ ଭେଜିଟେରିଆନ ମାଙ୍କଡ଼ ମାନେ ଖାଆନ୍ତି, ଖାଆନ୍ତି।
ତ ମୋର ଏଠି ତରକାରୀ ରେଡ଼ି, ଚିକେନ କଷା ଆମର ଟିକେ ହାଲକା ଫୁଲକା ଗ୍ରେଭିରେ ହେଇଯାଇଛି। ଦେଖନ୍ତୁ, ନିଜ ମୁହଁରେ ନିଜେ ମାନିଲା ସେ ମାଙ୍କଡ଼, ସେ ସିମ୍ପାଞ୍ଜି, ସେ ସବୁ।
ସିମ୍ପାଞ୍ଜି ଭଲ କାଟା କରି ଖାଆନ୍ତି।
କାଟ କରି ନା।
ମାଙ୍କଡ଼ କହିଲେ ସିମ୍ପାଞ୍ଜି କହିକି ସୁନ୍ଦର ଶୁଭାଯାଉଛି, ସେ ମାନେ ସିମ୍ପାଞ୍ଜି।
ଆମ ତରକାରୀ ରେଡି। ମୁଁ ତ ନଟେଇ କରିନି ହେଲା। ଚାଲ ବନ୍ଦ କରିଦେବା, ଚାଲନ୍ତୁ।
ହୁରାଙ୍ଗୁଟାନ ଦେଖିଛୁ ନା ନାଇଁ?
ହୁରାଙ୍ଗୁଟାନ ନଥାଏ ସେଟା, ଓରାଙ୍ଗୁଟାନ।
ତୁ ପ୍ରୋନାଉନ୍ସିଏସନ କରିପାରୁନୁ, ହୁରାଙ୍ଗୁଟାନ।
ତୁ ଭାବୁଛୁ ଡାଲମା ପଙ୍କ, ଯୋଉଟା କି ପରଫେକ୍ଟ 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 ତୋ ପାଇଁ ନାଁଟା ଡାଲମା ପଙ୍କ।
ଟାଇଗର ମାନେ ଟାଇଗର
ଲାଗୁଛି ବାନ୍ତି କରିବ ଆଉ ଟିକେ ପରେ। ତ ଫାଇନାଲି ଦେଖିପାରୁଥିବେ, ସମସ୍ତେ ବସି ପଡ଼ୁଛୁ ଖାଇବା ପାଇଁ। ସେଇଟା ଫାଙ୍କା ସବୁବେଳେ ଜାଣିଛନ୍ତି ତ, ସେ ଲେଟ୍। ଆଉ ମୋର ଏଇଠି ବଢ଼ା ବଢ଼ି ନେଇଯାଇଛୁ। ଏଇଟା ଦିନ ବେଳ ଡାଲି ଥିଲା। ଆଉ ଏଇଟା ଆମର ହେଉଛି ବର୍ତ୍ତମାନ ମୁଁ ଯେଉଁ ଧନିଆ ଚିକେନ, ଆଉ ମୋର ଲେମ୍ବୁ ଆଉ କ'ଣ ସେଇଟା ପିଆଜ ଆଚାର ଦେଇଛି। ଏଇଟା ଦହି। କ'ଣ ହେଲା ବେ?
ମୁଁ ଚିକେନ ପିସ୍ ଭାବିକି ତାକୁ ଖାଇଦେଲି।
ହେ ଇଲାଇଚି। ଆଉ ଏଇଟା ହେଉଛି ଆମର ଶୁଖୁଆ ଆଉ କୋବି ପଡ଼ିକି ଶୁଖୁଆ ହେଇଥିଲା ଖରାବେଳେ।
ଏଇଟା ହଉଛି
ଚୁଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଆଉ ଯୋଉ ଏଇଟା କ'ଣ ବନ୍ଧାକୋବି ପଡ଼ିକିନା ହେଇଛି ତରକାରୀ ଆମର। ତ ଏତିକି ଡିସେସ୍।
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ ଯାହା କହିପାରିବୁ। ତ ଚାଲନ୍ତୁ, ଖାଇବା ସମସ୍ତେ ଷ୍ଟାର୍ଟ କରିଦେଲେଣି। କେମିତି ଲାଗୁଛି ଚିକେନଟା ଟିକେ କହିଦେ ଖାଇକିନା, ଭଲ ଲାଗୁଛି କି ନାହିଁ ଚିକେନଟା? ଭଲ ଲାଗୁଛି, ଭଲ ଲାଗୁଛି। ତାହେଲେ ଏକ୍ସପେରିମେଣ୍ଟ ସକ୍ସେସ୍। ତାହେଲେ ମୁଁ ଟେଷ୍ଟ କରିକି ଦେଖେ। ସବୁ ଗୋଳେଇ ଦେବା ଟିକେ। ଏଇଟା ଆମର ସବୁ ଖରାବେଳେ ଡିସ୍ ଗୁଡ଼ାକ, ଡାଲି ଫାଲି।
ଲେମ୍ବୁ ଗୋଳେଇବା ଭୁଲି ଯାଇଛି।
ହଁ, ସବୁବେଳେ ଏଇଟା ମୁଁ ସବୁବେଳେ ସବୁବେଳେ। ଆଉ ଲଙ୍କା ନାହିଁ ଆଜି, କଞ୍ଚା ଲଙ୍କା ଶେଷ ମୋର ଆଜି, ଲଙ୍କା ନାହିଁ।
ଚିଙ୍ଗୁଡ଼ି ଘାଣ୍ଟଟା ବି ବହୁତ ବଢ଼ିଆ ଲାଗୁଛି।
ବୋଉ କରିଛି।
ଆରେ ବା।
ପୁରା ମାନେ ଧନିଆ ଟେଷ୍ଟ ଆସୁଛି ନା, ଧନିଆ ପତ୍ର ଟେଷ୍ଟ ଆସୁଛି ନା?
ଧନିଆ, ଧନିଆ ଚିକେନ।
ହୁଁ। ଆମର ବୁଝିପାରୁଛି ଚିଙ୍ଗୁଡ଼ି ଶୁଖୁଆ। ଆଉ ଟିକେ ଡର ଥିଲା ଯେ ଚିକେନଟା ହବ କି ନାହିଁ ଠିକ୍ସେ ବୋଲି। ଭଲ ହେଇଛି ନା?
ସୁଆଦିଆ, ଅତି ସୁଆଦିଆ।
ହୁଁ। ଚିକେନ ପୁରା ଭଲସେ ସିଝିଛି।